ପୁରୀ ଶ୍ରୀ ଜଗନ୍ନାଥ ସଂସ୍କୃତି ବିଶ୍ୱବିଦ୍ୟାଳୟର ଅଘଟଣ। ହଷ୍ଟେଲରେ ପିଜି ଛାତ୍ରୀଙ୍କର ଆତ୍ମହତ୍ୟା। ମୃତକ ବେଦାନ୍ତ ବିଭାଗର ଛାତ୍ରୀ ପ୍ରଜ୍ଞା ପାରମିତା ପରିଡ଼ା। ଆତ୍ମହତ୍ୟାର କାରଣ ଅସ୍ପଷ୍ଟ। ହଷ୍ଟେଲରେ ପୁରୀ ପୋଲିସର ତଦନ୍ତ ଜାରି। ରାୟଗଡ଼ାରେ ରୁଷୀୟ ପର୍ଯ୍ୟଟକଙ୍କର ମୃତ୍ୟୁ ଘଟଣା। ତୃତୀୟ ଦିନ କ୍ରାଇମବ୍ରାଞ୍ଚର ତଦନ୍ତ। ସ୍ଥାନୀୟ ପୋଲିସଠାରୁ ତଥ୍ୟ ସଂଗ୍ରହ। ହୋଟେଲ କର୍ମଚାରୀଙ୍କୁ ଜେରା। ପୋଲିସ ଡିଜି କହିଲେ, ଆବଶ୍ୟକ ପଡ଼ିଲେ ନିଆଯିବ ଇଣ୍ଟରପୋଲର ସହାୟତା। ନୂଆବର୍ଷରେ ପୁରୀରେ ଲକ୍ଷାଧିକ ଶ୍ରଦ୍ଧାଳୁ। ମହାପ୍ରଭୁଙ୍କର ଦର୍ଶନ ପାଇଁ ଭିଡ଼ ଜମାଇଛନ୍ତି ଶ୍ରଦ୍ଧାଳୁ। ସେବାୟତ, ଅଧିକାରୀ ଓ କର୍ମଚାରୀଙ୍କ ପାଇଁ ଶ୍ରୀମନ୍ଦିର ଭିତରେ ଆଜିଠାରୁ ସ୍ମାର୍ଟଫୋନ୍ ନିଷେଧ। ଏପଟେ ସମୁଦ୍ର କୂଳରେ ବହୁ ସଂଖ୍ୟାରେ ପର୍ଯ୍ୟଟକ। ନୂଆବର୍ଷରେ ଦେଶବ୍ୟାପୀ ମନ୍ଦିରରେ ଜମିଛି ଭିଡ଼। ହଜାର ହଜାର ଶ୍ରଦ୍ଧାଳୁଙ୍କର ଲାଗିଛି ଲାଇନ୍। ଦିଲ୍ଲୀ, ମୁମ୍ବାଇ ସମେତ ଦେଶର ବିଭିନ୍ନ ସହରରେ ମନ୍ଦିରଗୁଡ଼ିକରେ ଭିଡ଼ ଜମାଇଛନ୍ତି ଶ୍ରଦ୍ଧାଳୁ। ବାରାଣସୀରେ ହେଲା ଗଙ୍ଗା ଆଳତୀ। ନୂଆବର୍ଷରେ ନବୀନ ନିବାସରେ ନେତାଙ୍କ ଗହଳି। ଦଳୀୟ ସୁପ୍ରିମୋଙ୍କୁ ନୂଆବର୍ଷ ଶୁଭେଚ୍ଛା ଜଣାଇବାକୁ ନବୀନ ନିବାସରେ ପହଞ୍ଚିଲେ ବହୁ ନେତା ଓ ମନ୍ତ୍ରୀ। ଏପଟେ ପ୍ରଭୁ ଲିଙ୍ଗରାଜଙ୍କର ଦର୍ଶନ କଲେ ରାଜ୍ୟ ବିଜେପି ସଭାପତି।